ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି, ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭଲରେ ଥିବେ ଏବଂ ଖୁସିରେ ଥିବେ ମୋର ଆଶା। ଦେଖନ୍ତୁ, ମୁଁ ବି ସକାଳୁ ଗାଧୋଇ ପାଧେଇ ରେଡ଼ି ହେଇ ଠାକୁର ପୂଜା ସାରିନେଲିଣି। ଓ ଏଇଠି ଟ୍ୟୁସନ୍ରୁ ପଳେଇ ଆସିଲାଣି, ସ୍କୁଲ ଯିବ ଏଇନା, ଗାଧେଇବ, ଖାଇକି ସ୍କୁଲ ଯିବ, ତା ଟାଇମ୍ ହେଇଗଲାଣି। ଆଉ ମୁଁ ଯାଉଛି ତା ପାଇଁ ଖାଇବାକୁ କରିନେବି। କାଲି ତ ପୁରା ରାତି ଅନିଦ୍ରା ହେଇକି ପୁରା ଠାକୁର ଆସିଲେ, ମାନେ ରାତି 1 1:30ରେ ଠାକୁର ଆସିଲେ। ଆସି ଭୋଗ ଖାଇକି ଯାଇକି ମାନେ ବାଜିଗଲା 2ଟା, ରାତି ବି ହେଇଗଲା। ବହୁତ ଡେରିରେ ଶୋଇଥିଲୁ। ଆଜି ଉଠିଲୁ, ଉଠିକି ଝିଅର କୋଶ୍ଚେନ୍ ଟିକେ ଆଜି ଦେଖୁଥିଲି। ସେଦିନ ପରୀକ୍ଷା ଦେଇକି ଆସିଲାଣି, ତା କୋଶ୍ଚେନ୍ ସବୁ ମିଳେଇ ନଥିଲି, କ'ଣ କରିଛି ଠିକ୍, କ'ଣ କରିଛି ଭୁଲ, ଆଉ ସବୁ ତା କୋଶ୍ଚେନ୍ ଦେଖିନେଲି। ଯାହା କରିଛି, ଛୋଟ ପିଲାଟେ, ମାନେ କିଛି ବି ତା ପାଇଁ ବି କୋଚିଂ ଫୋଚିଂ କିଛି ନେଇନଥିଲା, ନିଜେ ବି ଯେତିକି କରିଛି ବହୁତ ବି କରିଛି ମୋ ମତରେ। ହଁ, ଭଗବାନ ତ ଆଶା ପାଉଛି କି ନ ପାଉଛି ସେଟା ତ ଅଲଗା କଥା, ଦେଖାଯାଉ କ'ଣ ହେଉଛି। ଝିଅ ଏଠି ପାଠ ପଢ଼ୁଥିଲା, ପଳେଇଛି ପାଣି ପାଇଁ। ତାର ଏଇନା ବାର୍ଷିକ ପରୀକ୍ଷା ଚାଲିଛି, ଦେଖାଯାଉ ଏଇନା। ସିଏ କ'ଣ?
ତୁଳସୀ ପତ୍ର।
ମନ୍ଦାର ପତ୍ର, ତୁଳସୀ ପତ୍ର, ତୁଳସୀ ପତ୍ର ଚିହ୍ନି ପାରୁନୁ ତୁ, ବୋକା। ହଉ, ରଖୁଛି, ଯାଏଁ ପୁଅ ପାଇଁ ଖାଇବାକୁ କରିନେବି, କାରଣ ସେ ଏଇନା ଖାଇକି ସ୍କୁଲ ଯିବ, ତା ବେଳ ହେଇଗଲାଣି। ଯା ବାବା, ଗାଧେଇବୁ ଯା। ରଖୁଛି, କଥା ହେଉଛି ପଛରେ। ଦେଖନ୍ତୁ, ଆମ ଫୁଲେଇ ଆସିଗଲା। କ'ଣ କଣ୍ଢେଇ ଧରିକି ଖେଳୁଛୁ? ହଁ, ଝାଳ କ'ଣ ହେଇଛି ମୁହଁରେ ବହୁଛି? ଖରାରେ ବୁଲୁଥିଲୁ କି?
ସେଇଠି।
କୋଉଠି ଖେଳୁଥିଲୁ?
ସେଇ ବାଡ଼ିରେ।
ବାଡ଼ିରେ ଖେଳୁଥିଲୁ?
ହଁ, ଗାଡ଼ି ନାଚି ଧରି ବସି।
କଣ୍ଢେଇ ଡ୍ରେସ୍ କୁଆଡ଼େ ଗଲା? କଣ୍ଢେଇ କ'ଣ ଖାଲି ଦେହ ହେଇଛି?
ଭାଇ ତଳେ ରଖିଛି।
ହଁ?
ଭାଇ ନ ନେଇଗଲା, କୋଉଠି ରଖିଛି କେଇଟା।
କେତେବେଳେ ଗାଧେଇବୁ?
ମାନେ 4ଟା ବେଳେ।
4ଟା ବେଳେ ଗାଧେଇବୁ?
ଏବେ ଗାଧେଇବିନି।
ହଁ?
ଏବେ ଗାଧେଇବି, ମମି ଗାଧେଇଲାନି, ମୁଁ ଗାଧେଇ।
ମମି ଗାଧେଇନି ଏପର୍ଯ୍ୟନ୍ତ? ଆଁ, ମମି ଗାଧେଇନି? ମମି ଗାଧେଇନି କି?
ହାଇ ହାଇ।
କାଇଁ ଦେଖାଉନି ତୋର? ମନେ ପଡ଼ିଲା ଏବେ ହାଇ କରିବା ପାଇଁ? ତ ତ କିଛି କାମ ନାହିଁ। ପୁଅ ସ୍କୁଲ ତ ପଳେଇଛି, ଝିଅ ତାର ପରୀକ୍ଷା ଥିଲା, ତାର ସରିଗଲାଣି। ଆଉ ମୁଁ ଏଇଠି ବସି ଭିଡ଼ିଓ ଏଡ଼ିଟିଂ କରୁଥିଲି ଏଇନା। ଏଡ଼ିଟିଂ କଲା ପରେ ଆଜି ରୋଷେଇ, ଆଜି ପୁଅର ଭୋଜି ଅଛି, ପୁଅ ଭୋଜି ଖାଇବାକୁ ପଳେଇବ। ଆମେ ରୋଷେଇ ଖାଇନୁ କିଛି, ମାନେ ପିଠା କରିକି ସକାଳେ ଖାଇ ଦେଇଥିଲୁ। ଏଇନା ମାନେ ଆଉ କାହିଁକି ଆଉ ରାନ୍ଧିବା? ରାନ୍ଧି ଦେଇକି ଭାତ ଖାଲି ସଜ ପଖାଳ କରିଦେଇଛୁ, ଆଳୁ ଭର୍ତ୍ତା ହେବ, ଆଜି ଭାତ ଖିଆଯିବ। ଆଜି କାମ ଫାଙ୍କା ଆଜି, ଆଉ ଏତେ କାମ ଆଜି ନାହିଁ। ଭିଡ଼ିଓ ଟିକେ ଏଡ଼ିଟିଂ କରୁ କରୁ ଏତେ ନିଦ ଆସିଲା ଯେ ମୁଁ ଶୋଇପଡ଼ିଛି, ମୋତେ ମାଲୁମ ହିଁ ନାହିଁ। ଆ ଏଠିକି ଶୁଭଲକ୍ଷ୍ମୀ, ଶୁଭଲକ୍ଷ୍ମୀ, ଏଇଠିକି ଆସ, ଏଇଠିକି ଆସ। ସେ ଆସିଲାଣି, ତା ସାଙ୍ଗେ ଟିକେ ମଜା କରୁ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଆ ଏଠିକି। ସାଙ୍ଗମାନେ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। କହୁନୁ, କହୁନୁ, କହ। ଲାଜ ମାଡ଼ିବ ତାକୁ, ଲାଜ ମାଡ଼ିବ। ମୁଁ କ'ଣ କରିବି? ଲାଜ କି ଲାଜ? କହିଲା ମୋତେ ଲାଜ ମାଡ଼ିବ। ଆଉ କ'ଣ କହିବୁ? ଆଁ ଆଁ ଆଁ? ଖାଲି ହାଏ କହିବୁ? ସେ ଖାଲି ହାଏ କହିବ, ଆଉ ତାକୁ କିଛି କହିବାକୁ ଲାଜ ମାଡ଼ିବ। କାହିଁକି ଲାଜ ମାଡ଼ିବ? ଲାଜ କ'ଣ? ହେଁ? ପୁରା ରାଗୁଆ ରାଗୁଆ, ପୁରା ଲାଲ ଲାଲ ଶୁଖିଲା ଲଙ୍କା ଭାଜିଛି, ପୁରା ଲାଲ ଲାଲ କରିକି ଆଜି ଆଳୁ ଭର୍ତ୍ତା ହେବ। ସେଦିନ ଆଳୁ ଭର୍ତ୍ତା ଖାଇଥିଲେ ବୋଉ ଆଉ ପୁଅ, ହଁ, ଝିଅ ତିନି ଜଣ ଯାଇ ଖାଇଥିଲେ। ମୁଁ ଉପାସ କରିଥିଲି, ଖାଇପାରିନଥିଲି। ଆଉ ସେଥିପାଇଁ ପୁରା ଆଳୁ ଭର୍ତ୍ତା ପୁରା ଲାଲ ଲାଲ କରିକି ଆଳୁ ଭର୍ତ୍ତା ବନଉଛି। ପୁରା ଟମାଟୋ ଆଉ ବଢ଼ି।
ତାକୁ ରାଇତା କରିନେବି, ଭେଣ୍ଡି ଦଳା, ଲେମ୍ବୁ ପାଗ ହବ, ତାପରେ ପଖାଳ ଭାତ ଖାଇବାଟା ଜମିବ ଆଜି। ଦେଖନ୍ତୁ, ଆମର ଏଇଠି ପଖାଳ ଖାଇବା ଚାଲିଛି। କେତେ ରକମ ଆଇଟମ୍ ଦେଖନ୍ତୁ: ଭେଣ୍ଡି ଦଳା, ବଢ଼ି ଆଉ ଟମାଟୋ ଦଳା, ଏଠି ଆଳୁ ଭର୍ତ୍ତା, ସରି, ଏଟା ଲେମ୍ବୁ ଦଳା, ମୁଁ ଭେଣ୍ଡି ଦଳା କହୁଛି, ଏଇଟା ଭେଣ୍ଡି ଦଳା ହେଇ, ଏଠି ପୋଇନାଡ଼ି, ଆଳୁ ଆଉ ଭଜା, ଦହି ପଖାଳ। ଆଜି ଖାଇବାଟା ଆଜି ପୁରା ଜମିଲା। ତାପରେ ବସି ନଡ଼ିଆ ବାଡ଼ଉଛି ଖାଇବା ପାଇଁ। ଏ ହେ, ଗଲା ଗଲା ଲୋ, ପଚା କିଛି ନାହିଁ ଭିତରେ। ଦେଖେନ୍।
ପଚା।
ଦେଖେନ୍, କିଛି ନାହିଁ ବେ। ଆଣ୍ଟି ନଡ଼ିଆ ଆଣିଥିଲା। ଦେଖା ଦେଖା, ଭଲସେ ଦେଖା। ଆଣ୍ଟି ନଡ଼ିଆ ଆଣିଥିଲା, ନଡ଼ିଆ ଭିତରେ କିଛି ନାହିଁ। ଆଣି ଆମେ ଏଇନା ରଖିଦଉଛୁ।
କିଛି ନାହିଁ।
ଖାଇସାରୁ ପୁଣି ଆପଣମାନଙ୍କ ସହିତ କଥା। ଆଜି ଏତେ ଭର୍ତ୍ତା, ପୁରା ପୁରା ଲଙ୍କା ପକେଇ ଏତେ ରାଗ କରିଦେଇଛି ଯେ ପାଟି ଏତେ ଜୋର ପୋଡ଼ୁଛି, ମାନେ ଜଳୁଛି ପୁରା। ରାଗ ରାଗ କରିକି ପୁରା ଆଜି ଭାତ ଖାଇଦେଲୁ, ପୁରା ପେଟେ ଖାଇଦେଲୁ, ପୁରା ଆତ୍ମା ଶାନ୍ତି ପୁରା ଆଜି। ଦହି ପଖାଳକୁ ସେ ଯେଉଁ ଦଳା ଦଳି ସବୁ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଦେଖନ୍ତୁ, ରାତିର ଡିନର୍ ପାଇଁ ଦେଖନ୍ତୁ ମୁଁ କରିନେଇଛି ଇଟଲି। ରେଡ଼ି କିଛି କରିନେବି, ଆଉ ଗୋଟେ ଥାକ ବସେଇବି ଏଇନା। ବଢ଼ିଆ ନରମ ନରମ ଆଜି, ମାନେ ହାଲକା ନରମ ଇଟଲି ହେଇଛି। ଏପଟେ ଘୁଗୁନି ବି ବସି ରେଡ଼ି କରିଦେଇଛି। ଦେଖନ୍ତୁ, ପଳେଇ ଆସି ଦେଖନ୍ତୁ, ଏଠି ଘୁଗୁନି ବି କରିନେଇଛି। ଆଉ ଗୋଟେ ଇଟଲି ବସେଇଦେବି, କାରଣ ଆଜି ତ ଏତିକି ହେଇଯିବ ଆମ ମା ଛୁଆଙ୍କ ପାଇଁ। ଆଉ ଗୋଟେ ତରକାରୀ କରିଦେଲେ କାଲିକି ରଖିଦେବି ସକାଳକୁ। ଆଉ କାଲି ସକାଳ ପାଇଁ ବି ଟେନସନ୍ ନଥିବ, ତାଙ୍କର ସକାଳୁ ଖାଇଦେବେ। ମୋର ଆଉ ସକାଳୁ ଏତେ ଟେନସନ୍ ନଥିବ କ'ଣ ଖାଇବାକୁ କରିବି। ଖାଇକି ପୁଅ ତ ସ୍କୁଲ ପଳଉଛି। କାମ ସାରିକି ମାନେ
କାଲି ମୁଁ ସ୍କୁଲ ଯିବିନି।
କାଲି ଛୁଟି ଅଛି। ସେ କରିକି ରଖିଦେବି କାଲି ସକାଳ ପାଇଁ। ରେଡ଼ି କରିନେଇଥିଲି, ସକାଳୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି ବିରି ଚାଉଳ।
କଣ ଇଏ
ଏବେ ଇଟଲି ପିଠା ହେଉଛି।
ଇଟିଲି।
ତମେ ଖାଇବ କି?
ଆମର ବହୁତ ଦିନ ହେଲା ଆମେ ଇଟିଲି ହଉଛୁ। ବାପା ଦିନୁ ବାପା ବାପା ଆମେ ନୁ ମଙ୍ଗଳବାର ନୁ ଭାତ ଇଏ କହୁଛି ଡାଲି ନା ଭାତ।
ତାକୁ ଦେଖ, ସେ କଣ କହୁଛି। ହଁ। କଣ ଖାଇବୁ?
ଚକୋଲେଟ ଚକୋଲେଟ ଆଉ କୁକୁରା ଆଉ ମାମା ଗୋଟେ କୁକୁରା।
ଖାଲି ମଙ୍ଗଳପୁର ଗଲାବେଳକୁ ଖାଲି କୁରକୁରା ଖାଉଛ?
ହଁ, ସବୁ ଖାଉଛି।
ହଁ, ଚକୋଲେଟ କୁରକୁରା ଖାଉଛ?
ଆହୁରି ଗୋଟେ ମୁଖଟା ଚାକିରି କଲା, ପାଠ ପଢା।
କିଏ କିଏ କିଏ?
ପାଠ ପଢା।
ଯିଏ ପାଠ ଭଲ ପଢିବ ସିଏ ଚାକିରି କରିବ।
ମୁଁ ସେ କଥା କହୁନି। ବାପି ନା ଚାଲୁ ଗୋଟେ ବଡ ପିଲାଟେ ଥିଲା ହେଲା, ପାଠ ପଢିଲା, ଚାକିରି କଲା, ପାଣି ପିଇ ଆସେ।
ଦେ ଦେ ଦେ, ଭୋଗ ଦେ ଦେ।
କହିଲି ସେଇଟା ଭଲ।
ମୁଁ ଜୁହାର।
ମୁଣ୍ଡ ତଳକୁ ପଳେଇ।
ଆଉ ଗୋଟେ ଆସିଲା, ଆଉ ଗୋଟେ ଏଟା ନୂଆ, ଆଉ ଗୋଟେ, ଆଉ ଗୋଟେ।
ଦେଖନ୍ତୁ, ଠାକୁର କାଲି ବି ଆସିଥିଲେ ଦୁଇ ମେଢ଼, ଆଜି ଆଉ ଗୋଟେ ମେଢ଼ ଥିଲେ, ଆସିଗଲେ, ଭୋଗ ଖାଇକି ପଳେଇଲେ। ମାନେ ଠାକୁର ଆସିଲେ ଆମ ଏ ଛୁଆଙ୍କର କି ଖୁସି, ଠାକୁର ଆସିବେ, ଠାକୁର ଆସିଲେ, ଠାକୁର ଆସିଲେ ହେଇକି ଦୌଡ଼ିକି ଗଲେ। ଯାହା ହଉ, ଭଲ ଭଲ ଠାକୁର ଭୋଗ ଖାଇକି ପଳେଇଲେ, ଗୋଟେ ବଡ଼ ଟେନସନ୍ ଗଲା। ଆଉ କାଲି ଅନେଇ ଅନେଇ ତ କାଲି ଯେଉଁ ରାତି ଅଧ ପୁରା ଗୋଟେ ଦେଢ଼ଟା ରାତିରେ ଠାକୁର ଆସିଥିଲେ। ଆଜି ସବୁ ଟିକେ ବେଣୁସ ପଳେଇ ଆସିଛନ୍ତି। ଠାକୁରଙ୍କୁ ଯାହା ଭୋଗ ଲଗେଇବା କଥା ଲଗେଇଦେଲୁ, ଗାଧେଇକି ପଳେଇ ଆସିଲୁ। ଏବେ ରଖୁଛି, ପୁଣି ପଛରେ କଥା ହେବୁ। ହାଏ ଫ୍ରେଣ୍ଡ, ଦେଖନ୍ତୁ, ମାନେ ଏତେ କାଲି ମୋ ମନ ଦୁଃଖ ହେଲା ଯେ ମାନେ ଭିଡ଼ିଓ ବି ଏଣ୍ଡ କରିପାରିଲିନି, ମାନେ ଇଚ୍ଛା ହେଲାନି ଭିଡ଼ିଓ କରିକି ଏଣ୍ଡ କରିବା ପାଇଁ। ଯେ ଦେଖନ୍ତୁ, ସକାଳୁ ଫୁଲେଇ ଉଠିକି ମୋ ପାଖକୁ ପଳେଇ ଆସିଛି। ଓ ଫୁଲେଇଟା, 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 ଫୁଲେଇଟା। ଆଜି ଏଣ୍ଡ ଭିଡ଼ିଓ କରିନଥିଲି। ତାପରେ ଯେଉଁ ମାନେ ଭିଡ଼ିଓଟା ଅପଲୋଡ଼ କଲି ଯେ ଦୁଇଥର ଅପଲୋଡ଼ କଲି, ମାନେ କପିରାଇଟ୍ କ୍ଲେମ୍ ଆସିଲା। ମାନେ ଏତେ ମନ ଦୁଃଖ ହେଲା, ମାନେ କ'ଣ ପାଇଁ ଜାଣିପାରିଲିନି କ'ଣ ପାଇଁ ଆସୁଛି ବୋଲିକି। କାରଣ ମ୍ୟୁଜିକ୍ କିଛି ରହିଯାଇଥିଲା, ସେଥିପାଇଁ ଯେଉଁ ଡିଜେ ଡ୍ୟାନ୍ସ କରୁଥିଲେ ତାଙ୍କର ହିଁ ଆଡ଼୍ କରିଦେଇଥିଲି, ସେଥିପାଇଁ କପିରାଇଟ୍ କ୍ଲେମ୍ ହେଇଯାଇଥିଲା। ମାନେ ଏତେ ମନ ଦୁଃଖ ହେଲା, ମାନେ ମୁଣ୍ଡ ଖରାପ। ଆଉ କାଲି କିଛି ବି ଆଉ ଭିଡ଼ିଓ ବନେଇବାକୁ ଇଚ୍ଛା ହେଲା ନାହିଁ। ଖାଲି ରାତିରେ ସେ ଯେଉଁ ଆଉ ଠାକୁର ଆସିବାର ଥିଲେ, ତାଙ୍କର ହିଁ ଖାଲି ଭିଡ଼ିଓ କରିଥିଲି, ତାପରେ ଏଣ୍ଡ କରିନଥିଲି। ଆଜି ହିଁ ସକାଳୁ ପୋଷ୍ଟ କଲି ବି, ପୁଣି ଫେର କପିରାଇଟ୍ କ୍ଲେମ୍ ଆସିଲା। ତ କେତେ କଷ୍ଟରେ ପୁଣି ଫେରେ ଆଡ଼ଜଷ୍ଟମେଣ୍ଟ କରିକି ଯାହା ହଉ ଠାକୁର ଯାହା ହଉ ହେଇଗଲା ପୋଷ୍ଟ, ସେ ଭିଡ଼ିଓଟି ହେଇଗଲା। ବହୁତ ଇଚ୍ଛା ଥିଲା କି ମୁଁ ଠାକୁର ଘରକୁ ଆସିଛନ୍ତି, ମୁଁ ସେ ଭିଡ଼ିଓଟା ପୋଷ୍ଟ କରିବା ପାଇଁ। ଯାହା ପୋଷ୍ଟ ବି ହେଇଗଲା। ବହୁତ ସାରା ଆମକୁ ଭଲ ପାଇବା ଦିଅନ୍ତୁ। ବହୁତ କଷ୍ଟରେ ଆମେ ଭିଡ଼ିଓ ବନାଉଛୁ। ଆପଣମାନଙ୍କ ମାନେ ଗୋଟେ ଲାଇକ୍ ବା ଗୋଟିଏ ଲେଖା କମେଣ୍ଟ ଆମ ପାଇଁ ବହୁତ ମାନେ ଯିଏ ଭଲ ପାଇବା ସେଇଟା ଆମକୁ। ନିଶ୍ଚିତ ଆମ ଭିଡ଼ିଓକୁ ସମସ୍ତେ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ପାଇପାରିବେ। କ'ଣ କହିବି, ରଖୁଛି, ବାଏ ବାଏ କର, ବାଏ କର।
ବାଏ।